ଦର୍ଶକ ବନ୍ଧୁ, ମଣିଷ ମାତ୍ରେ ହିଁ ଭୁଲ ହେଇଥାଏ। ହେଲେ ଯେଉଁ ଲୋକ ନିଜ ତ୍ରୁଟି ସୁଧାର କରି ଭୁଲରୁ ଅନୁତାପ କରି ଆଗକୁ ବଢ଼ିଥାଏ, ସେ ହିଁ ସଫଳ ହୁଏ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ବହୁତ ସୁନ୍ଦର କାହାଣୀ ଶୁଣିବା, ଯାହାର ନାଁ ହେଉଛି ରାଜାଙ୍କ ଭୁଲ ସ୍ୱୀକାର। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ରାଗି ସ୍ୱଭାବର ଥିଲେ। ଛୋଟ ଛୋଟ ଭୁଲରେ ମଧ୍ୟ ସେ ପ୍ରଜାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତି। ରାଜାଙ୍କ ଦରବାରରେ 20ଟି ଫୁଲଦାନୀ ବହୁତ ସୁନ୍ଦର ଭାବେ ସଜା ହୋଇଥିଲା। ରାଜା ସେସବୁକୁ ବହୁତ ଭଲ ପାଉଥିଲେ ଏବଂ ରାଜ ଦରବାରକୁ ଆସୁଥିବା ଅତିଥିମାନଙ୍କୁ ଫୁଲଦାନୀ ଦେଖାଉଥିଲେ ଏବଂ ଖୁସି ଅନୁଭବ କରୁଥିଲେ। ଦିନେ ରାଜାଙ୍କ ଚାକର ଫୁଲଦାନୀ ସଫା କରିବା ସମୟରେ ଗୋଟିଏ ଫୁଲଦାନୀ ତଳେ ପଡ଼ି ଭାଙ୍ଗିଗଲା। ଯେତେବେଳେ ରାଜା ଜାଣିଲେ ଏ ବିଷୟରେ, ସେହି ଚାକରକୁ ରାଜା ମୃତ୍ୟୁଦଣ୍ଡ ଦେବାକୁ ଆଦେଶ ଦେଲେ। ଜଣେ ବୃଦ୍ଧ ଲୋକ ସେହି ରାଜ୍ୟ ଦେଇ ସେହି ସମୟରେ ଅତିକ୍ରମ କରୁଥିଲେ। ସେ ଜାଣିବାକୁ ପାଇଲେ ଯେ ସେହି ରାଜ୍ୟର ରାଜା ଫୁଲଦାନୀ ଭାଙ୍ଗି ଦେଇଥିବା ହେତୁ ଜଣେ ଚାକରକୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ବୃଦ୍ଧ ଲୋକଟି ନିଷ୍ପତ୍ତି ନେଇ ରାଜ ଦରବାର ଗଲା ଏବଂ ରାଜାଙ୍କୁ କହିଲା, ମହାରାଜ, ମୋ ପାଖରେ ଗୋଟିଏ ଉପାୟ ଅଛି, ଯେଉଁଥିରେ ଫୁଲଦାନୀଟି ପୂର୍ବ ଅବସ୍ଥାକୁ ଫେରିଆସିବ। ତ ଏ କଥା ଶୁଣିବା ପରେ ରାଜା ବହୁତ ଖୁସି ହୋଇଗଲେ ଏବଂ ତାଙ୍କ ଚାକରମାନଙ୍କୁ କହିଲେ, ଏ ବୃଦ୍ଧଙ୍କୁ ସେଇ ଭାଙ୍ଗି ଯାଇଥିବା ଫୁଲଦାନୀ ପାଖକୁ ନେଇଯାଅ। ବୃଦ୍ଧ ଲୋକଟି ଫୁଲଦାନୀ ପାଖରେ ପହଞ୍ଚିବା କ୍ଷଣି ସବୁତକ ଫୁଲଦାନୀକୁ ଫଟ ଫଟ କରି ଭାଙ୍ଗିଦେଲା। ସଙ୍ଗେ ସଙ୍ଗେ ରାଜାଙ୍କ ପାଖରେ ଖବର ପହଞ୍ଚିଗଲା ଯେ ବୃଦ୍ଧ ଲୋକଟି ସବୁତକ ଫୁଲଦାନୀ ଭାଙ୍ଗି ଦେଇଛି। ରାଜା କ୍ରୋଧିତ ହୋଇ ପଚାରିଲେ, ତୁମେ କ'ଣ ପାଇଁ ଏମିତି କଲ? କୁହ କ'ଣ ପାଇଁ? ତୁମର ଏଇ ଧୃଷ୍ଟତା ପାଇଁ ତୁମକୁ ମୃତ୍ୟୁଦଣ୍ଡ ହୋଇପାରେ। ରାଜା ଆଦେଶ ଦେଲେ, ଏହି ବୃଦ୍ଧ ଲୋକକୁ ବନ୍ଦୀ କରିଦିଅ। ରାଜାଙ୍କ କଥା ଶୁଣି ବୃଦ୍ଧ ଲୋକଟି ଧୀର ସ୍ୱରରେ କହିଲା, ମହାରାଜ, ଯେତେବେଳେ ଜଣେ ଚାକର ଗୋଟିଏ ଫୁଲଦାନୀ ଭାଙ୍ଗିଦେଲା, ଆପଣ ଆଦେଶ ଦେଲେ ଯେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। ତା ମାନେ ପ୍ରତିଟି ଭାଙ୍ଗିଥିବା ଫୁଲଦାନୀ ପାଇଁ ଆପଣ ଜଣେ ଜଣେ ଚାକରକୁ ମୃତ୍ୟୁଦଣ୍ଡ ଦେବେ। ଭବିଷ୍ୟତରେ ଏହି ଫୁଲଦାନୀ ପାଇଁ ଆହୁରି 19 ଜଣଙ୍କର ମୃତ୍ୟୁ ହେବାର ଥିଲା। ସେଥିପାଇଁ ଆଜି ଜଣେ ମଣିଷ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି, 19 ଜଣ ଲୋକଙ୍କ ଜୀବନ ରକ୍ଷା କରି। ବର୍ତ୍ତମାନ ଆପଣ ମୋତେ ମୃତ୍ୟୁଦଣ୍ଡ ଦେଇପାରନ୍ତି। ଏହି କାମ କରି ମୋର କୌଣସି ଅନୁତାପ ନାହିଁ। ବୃଦ୍ଧ ଲୋକର ଏହିସବୁ କଥା ଶୁଣି ରାଜାଙ୍କ ଆଖି ଖୋଲିଗଲା। ରାଜା ତାଙ୍କ ଭୁଲ ବୁଝିପାରିଲେ ଏବଂ ମୃତ୍ୟୁଦଣ୍ଡ ଦେଇଥିବା ଚାକରକୁ ଦଣ୍ଡମୁକ୍ତ କଲେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ, ରାଜା କିପରି ତାଙ୍କ ଭୁଲ ବୁଝିପାରିଲେ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏମିତି କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଧନ୍ୟବାଦ।